ଆଶାକର୍ମୀଙ୍କୁ ନାଏବ ସରପଞ୍ଚଙ୍କ ଆକ୍ରମଣ ଅଭିଯୋଗ। ନାଏବ ସରପଞ୍ଚ ତାଙ୍କ ପରିବାର ଲୋକଙ୍କ ସହିତ ମିଶି ଆଶାକର୍ମୀଙ୍କୁ ମାଡ଼ ମାରିବା ସହିତ ଗୋବର ଗଦାରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଗନ୍ଦିଆ ଠାକୁରପାଳ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଆଶାକର୍ମୀ ମେନକା ସ୍ୱାଇଁଙ୍କୁ ତାଙ୍କ ପଡ଼ୋଶୀ ତଥା ନାଏବ ସରପଞ୍ଚ ଅନ୍ତର୍ଯାମୀ କହଁର ତାଙ୍କ ପରିବାର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଜୋରନ୍ଦା ଫାଣ୍ଡିରେ ଆଶାକର୍ମୀ ଏତଲା ଦେଇଥିବା ବେଳେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଅନ୍ୟପଟେ ଆହତ ଆଶାକର୍ମୀ ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତା ତଥା ଜମିଜମା ବିବାଦରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ବିଜେପିର ପୂର୍ବତନ ବିଧାୟକଙ୍କ ସମେତ ମହିଳା ମୋର୍ଚ୍ଚାର ଏକ ଟିମ୍ ଆହତ ଆଶାକର୍ମୀଙ୍କୁ ଭେଟିବା ସହିତ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମାନେ ଆମ ଆସିଛି ଭାରି ଖଣ୍ଡେ ବାଟ ଆସିଲା ପରେ ସେ ମୋତେ ସେଇଠୁ ଘୋଷାରି ଫୋସାରିକି ନେଇକି ସେ ଗାଡ଼ିଆ ଭିତରେ ପୋତିଦେଲେ, ତାଙ୍କ ପରିବାର ଲୋକ ସମସ୍ତେ। ତାପରେ ମୋ ଶାଶୁ ଦେଖିକିରି ଧାଇଁକିରି ଗଲେ, ତ ଚେଷ୍ଟା କଲେ ଉଦ୍ଧାର କରିବାକୁ, ସେ ଛାଡ଼ୁନାହାନ୍ତି, ସେଥିରେ ମାଡ଼ି ରଖିଛନ୍ତି। ଆମ ପୁଅ ଯେଉଁ ସମୟରେ ପହଞ୍ଚି ସେ ଛାଡ଼ିକି ପଳେଇଲେ।
ତ ଜାଗା ବାଡ଼ି କେସ୍ ଅଛି, ତାକୁ ବସିକି ସମାଧାନ କରିଥାନ୍ତ, କିନ୍ତୁ ତାକୁ ଜବରଦସ୍ତି ଟେକି ନେଇକିରି ତାକୁ ଗୋବର ଗଦାରେ ଜବରଦସ୍ତି ତାକୁ ମାନେ ମାରିକି ମାରିଦେବା ପାଇଁ ଉଦ୍ୟମ କରିବା, ଦୈବାତ ସେ ସିନା ବଞ୍ଚିଗଲା, ତାକୁ ତ ପୋତି ଦେଇଥିଲେ ତା ଭିତରେ। ତାଙ୍କ ମା ଯଦି ନ ଦେଖିଥାନ୍ତେ ସେ ମରିଯାଇଥାନ୍ତେ।